ଅଭିଯୁକ୍ତ ଚମ୍ପତ ରାୟଙ୍କ ମୁହଁ ଟାଣ, ଦୋଷ ସାବ୍ୟସ୍ତ ନହେବା ଯାଏ ଛାଡ଼ିବେନି ପଦ। କୁହନ୍ତି ନା, ଚୋର ମୁହଁ ଟାଣ। ଅଯୋଧ୍ୟା ରାମ ମନ୍ଦିର ଦାନ ସମ୍ପତ୍ତି ଚୋରି ମାମଲାରେ ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟଙ୍କ ବୟାନ ଏବେ ଖବରର ଶୀର୍ଷରେ। ଚୋରି ମାମଲାକୁ ନେଇ ସାରା ଦେଶ ଉଠୁଛି ପଡୁଛି, ହେଲେ ଚମ୍ପତ କହୁଛନ୍ତି ସେ ପଦ ଛାଡ଼ିବେନି। ଟ୍ରଷ୍ଟରୁ ଇସ୍ତଫା ଦେଲେ ବି ବିଶ୍ୱ ହିନ୍ଦୁ ପରିଷଦର ନିଜ ପଦରେ ରହିବେ ବୋଲି ସଫା ସଫା କହିଛନ୍ତି ଚମ୍ପତ। ଚମ୍ପତ ରାୟଙ୍କ ବିରୋଧରେ ଲାଗିଥିବା ଅଭିଯୋଗର ତଦନ୍ତ ପୋଲିସ ଏବଂ ଏସ୍ଆଇଟି କରୁଛି। ଏହା ସହ ଚମ୍ପତ ରାୟ ମଧ୍ୟ କହିଛନ୍ତି ଯେ ତାଙ୍କ ପାଖରେ ଅଭିଯୋଗର ଉତ୍ତର ରହିଛି। ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ସଂଗଠନରେ ଚମ୍ପତ ରାୟଙ୍କ ଦାୟିତ୍ୱକୁ ନେଇ କୌଣସି ନିଷ୍ପତ୍ତି କିମ୍ବା ଆଲୋଚନା ହେବ ନାହିଁ। ରାମ ମନ୍ଦିର ଟ୍ରଷ୍ଟର 6 ଜୁଲାଇର ବୈଠକ ପରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଗୋବିନ୍ଦ ଗିରି ମହାରାଜ କହିଥିଲେ ଯେ ଚଢ଼ାଉ ଚୋରି ଘଟଣା ଗଣନା ସମୟରେ ଘଟିଛି। ଏହି ଘଟଣାକୁ ନେଇ ଆମେ ଅତ୍ୟନ୍ତ ଦୁଃଖିତ। ଆମର ମହାମନ୍ତ୍ରୀ ଚମ୍ପତ ରାୟ ଏବଂ ଅନିଲ ମିଶ୍ର ଇସ୍ତଫା ଦେଇଛନ୍ତି। ଏବେ କୃଷ୍ଣ ମୋହନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଦକ୍ଷତାର ସହିତ ଏହି ଦାୟିତ୍ୱ ପୂରଣ କରିବେ ବୋଲି ଆଶା ରହିଛି। ଆସନ୍ତା 22 ଜୁଲାଇରେ ପୁଣି ଟ୍ରଷ୍ଟ ବୈଠକ ହେବ, ସେତେବେଳେ ନୂଆ ସଦସ୍ୟଙ୍କ ନିଯୁକ୍ତି କରାଯିବ। ସେ ଆହୁରି କହିଥିଲେ ଯେ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଯେଉଁ ପରିସ୍ଥିତିରେ ସାମ୍ନା ସମଗ୍ର ସମାଜକୁ କରିବାକୁ ପଡୁଛି ତାହା ଚିନ୍ତାର ବିଷୟ। 500 ବର୍ଷର ଅପେକ୍ଷା ପରେ ମନ୍ଦିର ନିର୍ମାଣ ହୋଇଛି। ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦ। ଚଢ଼ାଉ ଚୋରି ଘଟଣା ଦାନପାତ୍ର ଗଣନା ସମୟରେ ଘଟିଛି, ଏହା ଲଜ୍ଜାର ବିଷୟ। ଆମେ ଦୁଃଖିତ। ଚୋରି ବଡ଼ ହେଉ କି ଛୋଟ ତାହା ପରେ ଦେଖାଯିବ। ପ୍ରଥମେ ଚୋରି ଘଟଣାର ତଦନ୍ତ ହେବା ଆବଶ୍ୟକ। ଚମ୍ପତ ରାୟ ଇସ୍ତଫା ଦେବାର କାରଣ ହେଉଛି, ସେ ଭାବିଥିଲେ ଯେ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ଅପରାଧୀ ଧରାପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ପଦରେ ରହିବା ଠିକ୍ ନୁହେଁ। ସେ ଆହୁରି କହିଥିଲେ ଯେ ମିଥ୍ୟା ପ୍ରଚାରକୁ ସତର୍କ ରହିବା ଆବଶ୍ୟକ। କୁହାଯାଉଛି ଯେ କେବଳ ଦାନପାତ୍ର ନୁହେଁ, ଧାତୁର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଗାୟବ ହୋଇଛି। କିନ୍ତୁ ଆମ ପାଖରେ ସମସ୍ତ ସାମଗ୍ରୀର ରେଜିଷ୍ଟର ରହିଛି। ରାମାୟଣ, କାଗଭୂଷୁଣ୍ଡି, ପାଦୁକା ଅଳଙ୍କାର ଆଦି ସମସ୍ତ ବସ୍ତୁର ରେଜିଷ୍ଟର ଆମ ପାଖରେ ଅଛି। 22 ଜୁଲାଇରେ ପୁଣି ଆଲୋଚନା ହେବ ଏବଂ ସେତେବେଳେ ଏସ୍ଆଇଟିର ଚୂଡ଼ାନ୍ତ ରିପୋର୍ଟ ଆସିଯିବ। ଚୋରି ତ ଚୋରି ହିଁ, କେବଳ ତଦନ୍ତ ଏସ୍ଆଇଟି କରୁଛି। ଆମର ଅନୁରୋଧ ହେଉଛି ଯେ ଏଭଳି ଅପରାଧୀଙ୍କୁ ଖୋଜି ବାହାର କରାଯାଉ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର ଯେ ଏହି ଘଟଣାକୁ ଆଧାର କରି ସମଗ୍ର ଦେଶରେ ଯେଉଁ ପ୍ରଚାର କରାଯାଉଛି ତାହା ଭୁଲ। ଯେଉଁମାନେ କାର ସେବକଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁମାନେ କୋର୍ଟରେ କହିଥିଲେ ଯେ ରାମଙ୍କ ଅସ୍ତିତ୍ୱ ନାହିଁ, ସେମାନେ ଏଭଳି ଅସାଧାରଣ ଯୁକ୍ତି ଦେବା ଉଚିତ ନୁହେଁ। Bureau report, Kanak digital.